ମାନେ ତୋର କ'ଣ ଅଛି? କି ଉତ୍ପାତ ଦେଖୁନ। ଏ ମୁଁ ଅନାଲେ ଅନାଲେ କିନ୍ତୁ ଯାଉଛି।
ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ଭିଡ଼ିଓର ହେଲା ମୂଳ ଲକ୍ଷ୍ୟ ହେଲା, ଆମର ଚତୁର୍ଥ ପାଳି ବୁଧେଇ ଓଷା ପୂଜା ହେଇନଥିଲା, ମାନେ ପୂଜା ହେଇନଥିଲା, ଶେଷ ପାଳି କରାହେଇନଥିଲା। ଏଇ ପାଳି ଆମର ପଞ୍ଚମ ପାଳି। ସକାଳୁ ସକାଳୁ ପୂଜା ହେବ, ସବୁ ନଡ଼ିଆ ବାଡ଼ିଆ ହେଇଯିବ। ଏଇଠି ଆମର ପୂଜା ପାଇଁ ପିଠା କରାହେଉଛି। ପ୍ରଥମେ କାକରା ପିଠା 7ଟା ବନା ହେଇଲା, ତାପରେ କ୍ଷୀରି ହେଇଛି, ମୁଆଁ ହେଇଛି ସବୁ। ରାତିରେ ମୁଆଁ ବନେଇଥିଲା ମୋ ବୋଉ। ତେଣୁ ଏଇଠି କ'ଣ
ଦେଖନ୍ତୁ, ଆମ ଡଲୁ ଆଜି ଧରିଛି ମୁଆଁ। କାଲି ଆମର ବୁଧେଇ ଓଷା, ସକାଳୁ ସକାଳୁ ପୂଜା ହେବ। ତେଣୁ ମୁଆଁରେ କ'ଣ କ'ଣ ପଡ଼େ? ଗୋଟେ ପିଲା ପ୍ରଥମ କ୍ଲାସ୍ ପଢ଼ିଲାଣି ଆଉ ଦ୍ୱିତୀୟ। ତେଣୁ ମୁଆଁରେ କ'ଣ କ'ଣ ସାମଗ୍ରୀ, ମୁଖ୍ୟ ସାମଗ୍ରୀ ଦରକାର, ଇଏ କହିବ। ଇଆଡ଼େ ଚାଁ କହ।
ହଣ୍ଡା ଦରକାର କହ।
ଆରେ ସାମଗ୍ରୀଟା ଦରକାର, ହଣ୍ଡା ତ ସିଏ ବାସନ କୁସନରେ ଯାଉଛି।
ଲିଆ ଆଉ ଆଉ ଟିକେ ମସଲା।
ତମେ କ'ଣ ତା ପାଟି?
ହଁ, କହ କହ।
ଗୁଡ଼, ଲିଆ, ଆଉ ଟିକେ ପାଣି।
ଆଉ ଟିକେ ପାଣି।
ଆଉ ଟିକେ ମସଲା।
ଜୁଆଣି ମସଲା।
ଆମର ଭୋଗ ଥାଳି ସଜା ହେଇଯାଇଛି, ମାନେ ଆମ ଘରର ଭୋଗ ଥାଳି ସବୁ ସଜଡ଼ା ହେଇଛି। ମୁଆଁ ଉଜୁଡ଼ି ଯାଇଛି। ତ ଏଇଠି କ୍ଷୀରି ପିଠା ସବୁ ହେଇଛି। ଆଉ ଯାହା ଥିଲା ପିଠା ବାକି ବନେଇଦେଲୁ ଆମେ ଚୁଲିରେ। ତ ଏଇଠି ପିଠା ଗୁଡ଼ା ବହୁତ ଟେଷ୍ଟି ହେଇଥିଲା, ସୁଜି କାକରା ହେଇଥିଲା।
ସେଇଆ ବା
ଆଉ ଦେଖନ୍ତୁ, ଆମେ ଛାଣୁଛି ମୁଁ। ଦେଖ।
ମୁଁ ସେଇ କଥା ତ କହୁଥିଲି ଆର ବେଳେ, ତମେ ଅନନ୍ତ ବ୍ରତ କରିବ।
ସୁନ୍ଦର ସୁନ୍ଦର ପିଠା ହେଇଥିଲା ପୁରା।
ତେଣୁ ତମେ ଇଏ କରିଦିଅ।
ଏ ପିଠା ଆମର ଛଣା ରେଡ଼ି। ଦେଖନ୍ତୁ, ପିଠା ପୁରା ରେଡ଼ି। ଏଇସବୁ ଘରେ ଖାଇବେ, ସେଇ ସବୁ ପିଠା ଆଗ ପୂଜା ହେଇଗଲା। ତେଲ କମ୍ ଦେଇଥିଲି।
ଏକଥା ଶୁଣିଣ ଯେହୁ କରିବଟି କାହିଁ ବୁଦ୍ଧି ମନ ତାହାଙ୍କ ପାଶକୁ ନ ଯା। ଉପାସ ବିଧି ଆମ୍ଭେମାନେ କରି ମନୋବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମ୍ଭରି। ଏମନ୍ତେ ବୋଲି ନ ଦେଖ ମନେ ମନେ କଲେ ବିମଳାଙ୍କୁ ମନରେ ସୁମରିଣ ବସିଲେ। ହୁଳହୁଳି ଦେଇ ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି ବୁଧେଇ ପୁଣ ଶୁଣ ଲୋ ନାରୀ ବୁଧେଇ ନାମ।
ପିଡ଼େ ମାଏର ହାତ ପୁରା ଚାହିଁ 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 ଚାଲୁଛି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ହେଇନଥିଲା କ'ଣ ପୂଜା ହେଇନଥିଲା, ଆଜି ବୁଧେଇ ଓଷା ହେଉଛି। ଚାଲ ଦେଖିବା ଆମର କେମିତି ଲୋକ କେତେ ଆଇଛନ୍ତି। ଏଠି କ'ଣ କି ସେ କାହାର କ୍ଷୀରି ଫିରି ପଡ଼ିଯାଇଛି ନା କ'ଣ ଯେ? ହେଁ, କ୍ଷୀରି କିଏ ଢାଳି ଦେଇଛି ନା ବାନ୍ତି କିଏ କରିଦେଇଛି? କିଏ ସେ? କିଏ ଢାଳିଲା? ଏ ବୋ, କିଏ ବାରି ବଢ଼ାଇଲା ବେଳକୁ ଢାଳି ଦେଇଛି। ଆଉ
କୁକୁର ଖାଇଗଲେଣି।
ଓ ଭଣ୍ଡା ନାଇଁ, ଭଣ୍ଡା ହେଇନି। ଭଣ୍ଡାଟା ଛୋଟିଆ ଛୋଟିଆ ହେଇଛି, ଦେଖୁନ, ଗୋଲ ଗୋଲ ହେଇଛି। ସେ ଡାକିଦେବାକୁ ମୁଁ ଟିକେ କହିଦେବ। ଭଣ୍ଡାଟା ହେଇନି, ଏରା ମାନେ ସାଇଜ୍ ସାଇଜ୍ ହେଇଛି, ଆଉ ଟିକେ ବଡ଼ ସାଇଜ୍ ହେବା ଦରକାର। ଏଇ ଗୋଟିଏ ଗଛ ତ ଅଛି, ଆଉ କାଲି ମାଙ୍କଡ଼ ଭାଙ୍ଗିଦେଲା ପରଦିନ ଗୋଟେ।
ତ ଏଇଠି ମୁଁ କଦଳୀପତ୍ର ପାଇଁ ଆସିଥିଲି। କଦଳୀପତ୍ର ଆଉ ଯେଉଁ ପୂଜା ହେବା ପାଇଁ ବରକୋଳି ପତ୍ର। ଏଇଠି ଆମ କାଳିଆ ଭାଇ କହିଲେ ଟିକେ କାଟିଦେବା ପାଇଁ। ସେ ବର୍ତ୍ତମାନ କଦଳୀପତ୍ର ଆଉ କଦଳୀପତ୍ର କାଟିଦେଲେ ନେବି ପୂଜା କରିବା ପାଇଁ। ବରକୋଳି ପତ୍ର ବି ତୋଳିବି, ସବୁ ତ ଦରକାର ନା। ଏମିତି ଟିକେ ଟିକେ ଭିଡ଼ିଓ କରିଦେବି, ଗ୍ରୁପ୍ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ଦେଖୁଛନ୍ତି, ଏଇଠି ଆମର ହେଇଛି ବରକୋଳି ପତ୍ର ବନ୍ଦାଣ ହେବ। ଆଉ କ'ଣ ଏମିତି ବ୍ଲଗ୍ରେ ସବୁ ତ ଦେଖାଇବା କଥା ଦେଖାଉଛି। ଆଉ କାହାର କେମିତି ପୂଜା ହେଇଥିଲା ଦେଖନ୍ତୁ। ସମସ୍ତେ ଚାରି ପାଳିରେ ଉଜେଇ ଦେଇଥିଲେ, ଆମର ପାଞ୍ଚ ପାଳି କରାହେଲା। ଯେହେତୁ ସେଦିନ ଥିଲା ଭଗବତ ଜନ୍ମ ଆଉ ପୂର୍ଣ୍ଣମୀ ଥିଲା, ଭଗବତ ଜନ୍ମ ଆଉ ପୂର୍ଣ୍ଣମୀ ଥିଲା।
ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣିମାଟା ଥିଲା, ଭଗବତ ଜନ୍ମ ଥିଲା, ସେଥିପାଇଁ ରଖିଥିଲେ। 5 ପାଳି ବୁଧବାର ମାନେ 5 ପାଳି ବୁଧବାର ଜିଦି। ସେ ଯେଉଁ ସକାଳୁ ସକାଳୁ ପୂଜାଟା ସରିଯିବ। ଏବେ ତ ବାଜିଲାଣି 9ଟା, ଅଧଘଣ୍ଟା ଘଣ୍ଟା ଭିତରେ 10ଟା ପୂର୍ବରୁ ଯେମିତି ପୂଜା ସରିବ। ଆଉ ଏମିତି ହେଇଗଲା। ଆଉ ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଦେଖିବା, ଆହୁରି ଆଗକୁ ଅଛି। ଚାଲ ଯିବା ଓଷା କୋଠି। ଆଉ ଗୋଟେ ପନିକି ଜାଣିଏ କାଳିଆ ଘରୁ କାଟିବ କିଏ ବସିକି ଏଇଠି ମାନେ ବସନ୍ତି କାଟିବେ ନା। ସେଇଟା ଗୋଲ ନଡ଼ିଆଟା କାହାର ଦେଖ। ସେ ବଡ଼ ନଡ଼ିଆ ଗୋଲଟା ତମରି। ଏଇ ସେଇଟା ଆଙ୍କର ନାଇଁ ହେ, ସେଇଟା ହଉଛି ଆଙ୍କର ରବି ଘର। ନାଇଁ, ସେଇଟା ନୁହଁ, ତାଙ୍କର ଏଇଟା, ତାଙ୍କର ଏଇଟା।
ତମର ଏଇ ଥାଳିଟା, ବୋଉଲାର ଏଇ ଥାଳିଟା, ଏଇ ଥାଳିଟା।
ଓକେ। ଦେଲୁ। ପ୍ଲାନିଂ ଥିଲା ଦହି ସରବତ ହବାକୁ, ଏଇ ସକାଳୁ ତ ସରବତ ବାହାରି ପଡ଼ିଲାଣି କଣ।
10ଟା। ଆଉ ରୋଷେଇ କରୁଥିଲୁ, ଥୋଇ ଦେଇକି ଭୋଗ ଯାଇଛି।
ଓକେ, ରେଡି।
ଆଉ ଖାଇବେନି ପିଲାମାନେ?
ଆଲୋ ଉଠେଇଲି ପରା, ଆଉ କେମିତି ଉଠେଇବି ଏମିତି?
ଓଷା ପାନ ପତ୍ର ମାଗିବ ଗ୍ରହଣ କରି ଖାଇବେ।
ସେଇଟାକୁ ଆଗ ରଖିଦବ ସବୁ ଭୋଗ ଧରିକି ଗଲେ। ଆଜି ଭଲ ଦିହ ସଜିଆ ହେଇଛନ୍ତି, ଅଳ୍ପ ଫୁଲ ହେଲେ ବି।
ସକାଳେ ତ ଖାଇବା କଥା, 10 ପାଳି ଖାଇବା କଥା।
ମୋର ଉଠା, ମୋର ଉଠା, ମୋର ଉଠା।
ମାନେ ତୋର କଣ ଅଛି ଉଠେ ମାନେ କି ଉତୁବାଜ ଦେଖୁନ। ଏ ଅନାଲେ ଅନାଲେ କିନ୍ତୁ ହଉଛି। ନାଇଁ, ଭିଡ଼ିଓ କର। ପଇଡ଼ ପାଣି ପିଅନି, ଏସିଡ୍ ହେଇଯିବ।
ନଡ଼ିଆ ପାଣି।
ଆମର ବୁଧେଇଓଷା ସରିଗଲା, ଆଉ ବାକି ସ୍କୁଲ ଯିବି, ସ୍କୁଲ ବାହାରିବେନି 10ଟାରେ ଦିନ ବୁଧେଇ ଶେଷ। ଏଇଟା ଆମେ ଦିହ ଏନେ ଅବର ଜବର କରିକି ସବୁ ପକେଇକି ପଳେଇଲେ। କେତେ ସ୍ତ୍ରୀ ଲୋକ ଆଇଥିଲେ, କ'ଣ ନ କରିଦେଲେ ଘରଟାକୁ।
କୁଡ଼ି ଯୋଉ ନାଚୁଛନ୍ତି ଲୁଗା।
ବୋଉ ଏମିତି ଗୋଟେ ଗୋଟେ ୱାର୍ଡ଼ କହିଦେଉଛି, ସେଟା ଭିଡ଼ିଓ କାଟିବାକୁ ପଡୁଛି।